ଯେତିକି ଯେତିକି ସ୍ଥଳଭାଗ ମୁହାଁ ହେଉଛି, ଚାନ୍ଦବାଲି ଏବଂ ଆରଡ଼ିରେ ତାର ସ୍ଥିତି ଭୟାନକ ରୂପ ନେଉଛି। ଏଇ ଯେଉଁ ବାତ୍ୟା ୟସ୍ ତାଣ୍ଡବ ଲୀଳାରେ ଯାହା ପବନର ବେଗ କୁହନ୍ତୁ ବା ବର୍ଷାର ବେଗ କୁହନ୍ତୁ, ଏତେ ମାତ୍ରା ଥିଲା ଯାହାକି ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ିଛି ଏବଂ ଯେଉଁ ସମୁଦ୍ର ଅଶାନ୍ତ ହେବା ଫଳରେ ଜୁଆର ପାଣି, ଯେଉଁ ଲୁଣା ଜୁଆର ପାଣି ମାଡ଼ି ଆସିଛି। ଯେଉଁ ମୁଆଁ ଗାଁରେ ଆମେ ଅଛୁ, ଏବେ ଅଛୁ ମୁଆଁ ଗାଁରେ, ବର୍ତ୍ତମାନ ନଦୀକୂଳିଆବାସୀ ଗତକାଲି ଠାରୁ ଯେଉଁ ବାତ୍ୟା ଅସ୍ଥାୟୀ ଭାବେ ବାତ୍ୟା ସ୍ଥଳ ଆଣି ରଖାଯାଇଥିଲା ମୁଆଁ ସ୍କୁଲରେ, ସେମାନଙ୍କ ବର୍ତ୍ତମାନ ପରିସ୍ଥିତି ଦ୍ୱିଗୁଣିତ ହୋଇଛି। ଯାଇ ଆମ ପାଖରେ ଅଛନ୍ତି, ବର୍ତ୍ତମାନ ପଚାରି ବୁଝିବା, ଯେଉଁ ଅଶାନ୍ତ ସମୁଦ୍ର ଯେଉଁ ଲୁଣା ଢେଉ ମାଡ଼ି ଆଇଲା, ମାଡ଼ି ଆସିଲା ପରେ କ'ଣ ଅସୁବିଧା ବର୍ତ୍ତମାନ ସମ୍ମୁଖୀନ କରୁଛନ୍ତି?
ବର୍ତ୍ତମାନ ଲୁଣା ଢେଉ ମାଡ଼ି ଆସିଲା ବେଳେ କିଛି କହିହେବନି। ବର୍ତ୍ତମାନ ପାଣି ଘେରିକି ରହିଛି। ଦରକାର ପଡ଼ିଲେ ଘର ବୁଡ଼ିକି ଆମେ ବି ପଳେଇ
ସ୍କୁଲକୁ କାଲି ଆସିଥିଲେ, ବାତ୍ୟା ସ୍ଥଳରେ ରହିଥିଲେ, ବର୍ତ୍ତମାନ ଲୁଣା ପାଣି ବର୍ତ୍ତମାନ ସ୍କୁଲ ପିଣ୍ଡା ପାଖାପାଖି ରହିଲାଣି।
ପିଣ୍ଡା ପାଖାପାଖି।
ଆଉ ରାତି ଭିତରେ ପାଣି ପଶିବ ନା ନାହିଁ ସ୍କୁଲ ଭିତରେ?
ଆଜ୍ଞା, ପଶିପାରେ, କିନ୍ତୁ ବାତ୍ୟା ବି ବଢ଼ି ଚାଲିଛି। ବର୍ତ୍ତମାନ ପିଣ୍ଡା ପାଖକୁ ଏବେ ବି ଦିନରେ ବି ଲାଗିଗଲାଣି, ରାତିରେ ବି କୁଆଡ଼େ କେମିତି ପଶିବ ଆମେ ଠିକ୍ ନାହିଁ। ଆମେ କେମିତି କ'ଣ ରହିବୁ ସେଇ କଥା।
ଯାହା ଶୁଣୁଥିଲେ, ବର୍ତ୍ତମାନ ଆଉ ଜଣେ ଭାଇ ଅଛନ୍ତି, ପଚାରି ବୁଝିବା, ଯେଉଁ ବାତ୍ୟା ସ୍ଥଳରେ ଆସି ରହିଛନ୍ତି, କ'ଣ କହିବେ? ଯେଉଁ ପିଲା ଛୁଆ ଅଛନ୍ତି, ବର୍ତ୍ତମାନ ଗର୍ଭବତୀ ମହିଳା ଅଛନ୍ତି, ଶିଶୁ ଅଛନ୍ତି, କ'ଣ କେମିତି ସବୁ ଖାଇବା ପିଇବା ଚାଲିଛି?
କିଛି ନାହିଁ, ସେ ଏବେ ଦେଲେ, ଜଷ୍ଟ ଦେଲେ ଚାଉଳ, ଭାତ ଆଣି ରୋଷେଇ କରିବା ପାଇଁ ଗ୍ୟାସ୍ ଫ୍ୟାସ୍ ସବୁ ଦେଲେ। ରାତିରେ ବି ଦେଇନାହାନ୍ତି।
ରାତିରେ କିଛି ଖାଇବାକୁ ଦେଇନାହାନ୍ତି। ଯାହା ଶୁଣୁଥିଲେ, ରାତିରେ କାଲି କିଛି ଖାଇବାକୁ ଦେଇନାହାନ୍ତି, ଯାହା ବିସ୍କୁଟ ଦେଇଥିଲେ, ଚୁଡ଼ା ଦେଇଥିଲେ, ଯାହା ବି କହୁଥିଲେ। ମୁଁ ବର୍ତ୍ତମାନ ଦେଖିବା ପାଇଁ ମୋ ସହଯୋଗ କରିବି କିଭଳି ଭାବରେ ମୁଆଁ ପ୍ରାଥମିକ ସ୍କୁଲ ପାଖରେ ବର୍ତ୍ତମାନ ପାଣି ଆସ୍ତେ ଆସ୍ତେ ମାଡ଼ିବାରେ ଲାଗିଛି ଏବଂ ଯେଉଁ ଚିତ୍ର ବୟାନ କରୁଛି, ଦେଖନ୍ତୁ ଏପଟେ, ଦେଖନ୍ତୁ ଏପଟ ସାଇଡ଼ କିଭଳି ଭାବରେ। ମୁଁ ସହଯୋଗ କରିବି ଯେ ବନ୍ୟା, ଯେଉଁ ବନ୍ୟାର ସଦୃଶ ବର୍ତ୍ତମାନ ହେଇଛି, ଯେଉଁ ଜୁଆର ଢେଉ, ଯେହେତୁ ନଦୀ ପାଖରେ ଏଠି ସମୁଦ୍ର ଉଚ୍ଚ ଜୁଆର ବର୍ତ୍ତମାନ ମାଡ଼ି ଆସିବା ଫଳରେ ବର୍ତ୍ତମାନ ପାଣି ଲହଡ଼ି ଭାଙ୍ଗୁଛି ସ୍କୁଲ ଆଗରେ। ଯଦି ଆଉ 2 ଫୁଟ ପାଣି ହୁଏ, ତାହେଲେ ସ୍କୁଲ ଘର ଭିତରେ ପଶିବ ଏବଂ ଯେଉଁ ଅସ୍ଥାୟୀ ଭାବରେ ଯେଉଁ ବାତ୍ୟା ସ୍ଥଳ କରାହେଇଛି, ବର୍ତ୍ତମାନ କିଭଳି ଭାବରେ ସେ ବିପନ୍ନମାନେ କୁଆଡ଼େ ଯିବେ ଏବଂ କ'ଣ କରିବେ, ବର୍ତ୍ତମାନ ପ୍ରଶାସନ ମୁଣ୍ଡବ୍ୟଥା କାରଣ ହେଇଛି। ଏବଂ ପ୍ରଶାସନିକ ସ୍ତରରେ ବର୍ତ୍ତମାନ ଯେଉଁ ରହିଥିଲେ ନୋଡାଲ ଅଫିସର ଆରଡ଼ି ଆର୍ଆଇ, ସେ ମଧ୍ୟ ଆସି ସ୍ଥିତି ପରଖି ଯାଇଛନ୍ତି ଏବଂ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ କହିଛନ୍ତି। ଆରଡ଼ି ମୁଆଁ ଗାଁରୁ ବାବା ପାଢ଼ୀ, ନନ୍ଦିଘୋଷ ଟିଭି।